ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ସିମ୍ପଲ୍ ଆଉ ଇଜି ରେସିପି ବନେଇକି ଦେଖେଇବି, ଯେଉଁଟାକି ବହୁତ କମ୍ ଟାଇମ୍ରେ ହେଇଯିବ ଆଉ ତାର ନାଁ ହେଲା ବାଇଗଣ ଭଜା। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି, କାରଣ ମୋର ପୂର୍ବ ଭିଡ଼ିଓ ଛେନାପୋଡ଼ରେ ମୋତେ ଆପଣମାନଙ୍କ ଠାରୁ ବହୁତ ଭଲ ରେସ୍ପନ୍ସ ମିଳିଛି। ଆଶା କରୁଛି କି ଆଗକୁ ମଧ୍ୟ ଏମିତି ମିଳିବ। ଆଉ ଏଇ ଭିଡ଼ିଓଟି ମଧ୍ୟ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ବାଇଗଣ ଭଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଗୋଟେ ବଡ଼ ବାଇଗଣକୁ ଭଲସେ ଧୋଇକି ରଖିଛି। ତା ସହିତ 2 ଚାମଚ ଚାଉଳ ଗୁଣ୍ଡ, 4ଟି ରସୁଣର କୋଲା ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଭଲସେ ଛେଚି ନେଇଛି। ଆପଣ ଯଦି ରସୁଣ ଖାଉନାହାନ୍ତି, ତାହେଲେ ୟା ଜାଗାରେ ଆପଣ ଅଦାକୁ ମଧ୍ୟ ନେଇକି କଞ୍ଚା ଲଙ୍କା ସହିତ ଛେଚି ପାରିବେ। ୟାଦ୍ୱାରା ବାଇଗଣ ଭଜାର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ନେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତାପରେ ଏଠି ହାଫ୍ ଚାମଚ ଭଜା ଜିରାର ଗୁଣ୍ଡକୁ ନେଇଛି, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ, ସୋରିଷ ତେଲ ଆଉ ନେଇଛି କିଛି ଲୁଣ। ତ ଏବେ ଆମେ ବାଇଗଣକୁ କାଟି ନେବା। ତାପରେ ଆକୁ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ରେ ହିଁ ସବୁ କାଟିବା, ବେଶୀ ମୋଟା କରିବେନି କି ବେଶୀ ପତଲା କରିବେନି। ଏମିତି ଏତିକିରେ ହିଁ ସାଇଜ୍ରେ ତାକୁ ଗୋଲ କରିକି କାଟିବେ। ଦେଖନ୍ତୁ, ଏଠି ମୁଁ ସବୁ ବାଇଗଣକୁ ଏମିତିଆ ସାଇଜ୍ରେ ଗୋଲ ଗୋଲ କରି କାଟିକି ରଖିଦେଇଛି। ଏବାକୁ ଆମେ ସାଇଡ଼୍ କରିଦେବା। ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି ଆଉ ତା ଭିତରେ ଆମେ ଏଇସବୁ ସାମଗ୍ରୀକୁ ଦେଇକି ବାଇଗଣକୁ ଭଲସେ ଗୋଳେଇ ନେବା। ତ ପ୍ରଥମେ ଏଥିରେ 2 ଚାମଚ ଚାଉଳ ଗୁଣ୍ଡ ନେଇଯିବା। ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଧନିଆ ଗୁଣ୍ଡ, ତାପରେ ଦେଖିକି ଏଥିରେ ଲୁଣ ଦେବେ, କାହିଁକିନା ବାଇଗଣ ଭଜାରେ ଟିକେ କମ୍ ଲୁଣ ଲାଗେ। ତାପରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଏଥିରେ ଦେଇଦେବା। ଦେଇକି ତାକୁ ଏମିତି ଗୋଳେଇ ଦେବେ। ଚାଉଳ ଗୁଣ୍ଡ ନେଲେ ବାଇଗଣ ଭଜା ବହୁତ କ୍ରିସ୍ପି ହେଇଥାଏ। ଆପଣ ବାଇଗଣକୁ ଏମିତିଆ ଶୁଖାରେ ମଧ୍ୟ ଗୋଳେଇ ପାରିବେ, ନହେଲେ ଯଦି ଆପଣଙ୍କ ବାଇଗଣ ଟିକେ ଅଧିକା ଡ୍ରାଏ ଥିବ, ସେଥିରୁ ପାଣି କିଛି ବାହାରୁ ନଥିବ, ତାହେଲେ ଏଥିରେ ଆପଣ 1ରୁ 1.5 ଚାମଚ ଖଣ୍ଡେ ପାଣି ଦେଇକି ମଧ୍ୟ ଗୋଳେଇ ପାରିବେ। ତ ମୁଁ ଏଠି 1.5 ଚାମଚ ଖଣ୍ଡେ ପାଣି ନେଉଛି। ତାପରେ କାଟିକି ରଖିଥିବା ବାଇଗଣକୁ ଏଥିରେ ଭଲସେ ଏମିତି ଗୋଳେଇ ଦେବା, ଯେମିତିକି ମସଲା ବାଇଗଣରେ ପୁରା ଭିଜିଯିବ। ଏଠି ଗୋଟେ ରେଡ଼ି ହେଇଗଲା। ଆକୁ ଏବେ ଆମେ ପ୍ଲେଟ୍ରେ ରଖିଦେବା। ତ ଏମିତିଆ ବାକି ବାଇଗଣରେ ମଧ୍ୟ ମସଲାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଆମର ମ୍ୟାରିନେଟ୍ ହେଇଥିବା ବାଇଗଣ ଗୁଡ଼ିକ ଭାଜିବା ପାଇଁ ରେଡ଼ି ହେଇଗଲା। ତ ତା ପାଇଁ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ ପ୍ୟାନ୍କୁ ହାଲକା ଗରମ କରି ନେଇଛି ଆଉ ୟା ଉପରେ 2 ଚାମଚ ଖଣ୍ଡେ ସୋରିଷ ତେଲ ନେବା। ତ ତେଲ ଏଠି ମଧ୍ୟ ହାଲକା ଗରମ ହେଇଗଲାଣି। ମ୍ୟାରିନେଟ୍ କରିକି ରଖିଥିବା ବାଇଗଣକୁ ଏଥିରେ ଏବେ ଆମେ ଦେଇଦେବା। ତ ଏବେ ଆକୁ ଆମେ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କିଛି ଟାଇମ୍ ସିଝିବା ପାଇଁ ଦେବା।
3 ମିନିଟ୍ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି, ଏଠି ବାଇଗଣର ଗୋଟେ ସାଇଡ଼୍ କଲର୍ ଲାଇଟ୍ ବ୍ରାଉନ୍ ପଳେଇ ଆସିଛି। ତ ଅଲଗା ଗୁଡ଼ାକୁ ମଧ୍ୟ ଉଲଟେଇ ଦେବା। ବହୁତ ବଢ଼ିଆ କଲର୍ ଆସିଛି। ତ ତାର ଅପୋଜିଟ୍ ସାଇଡ଼୍କୁ ମଧ୍ୟ ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ସିଝିବା ପାଇଁ ଦେବା। ଏଠି ଏବେ ଆଉ 3 ମିନିଟ୍ ହେଇଯାଇଛି ଆଉ ଚେକ୍ କରିନେବା ଯେ ଅପୋଜିଟ୍ ସାଇଡ଼୍ ଆର କଲର୍ ଆସିଛି କି ନାହିଁ। ବହୁତ ବଢ଼ିଆ କଲର୍ ଆସିଯାଇଛି। ଏଠି ଏଇଟା ବହୁତ କ୍ରିସ୍ପି ମଧ୍ୟ ଅଛି ଆଉ ଭିତରଟା ସିଝି ବି ଯାଇଛି। ଅଲଗା ଗୁଡ଼ାକୁ ମଧ୍ୟ ଉଲଟେଇ ନେବା। ତ ଏଠି ସବୁ ହେଇଯାଇଛି ଆଉ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇ ସେମ୍ ପ୍ରୋସେସ୍ରେ ରଖିଥିବା ଅଲଗା ବାଇଗଣ ଗୁଡ଼ିକୁ ମଧ୍ୟ ଭାଜି ନେବା। ତ ଲାଷ୍ଟରେ ଏବେ ଏଥିରେ ଆମେ ଭାଜିକି ରଖିଥିବା ଜିରା ଗୁଣ୍ଡକୁ ୟା ଉପରେ ଟିକେ ଦେଇଦେବା। ଆ ଦ୍ୱାରା ଖାଇଲା ବେଳେ ଏହାର ଟେଷ୍ଟ ବହୁତ ଭଲ ଆସେ। ତ ଆପଣ ଦେଖିପାରିଲେ କେତେ କମ୍ ଟାଇମ୍ରେ ଆମର କ୍ରିସ୍ପି ବାଇଗଣ ଭଜା ଏଠି ରେଡ଼ି ହେଇଗଲା। ଆକୁ ଗରମ ଥିଲା ଟାଇମ୍ରେ ହିଁ ଭାତ ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇଲେ ବହୁତ ଟେଷ୍ଟ ଲାଗେ। ତେବେ ଆପଣ ଏ ରେସିପିକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।